ବର୍ତ୍ତମାନ ଚାଲିଛି ଗ୍ରୀଷ୍ମ ଋତୁ। ଏହି ଋତୁରେ ଅନେକ ସମସ୍ୟା ସାମ୍ନାକୁ ଆସିଥାଏ। ଖାସ୍ କରି ଏହି ଋତୁରେ ବାହାରକୁ ବାହାରିବା ମାତ୍ରେ ଫେସ୍ ଖରାପ ହୋଇଯାଏ। ଯଦି ଆପଣ ଏହି ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ତେବେ ଆସନ୍ତୁ ଜାଣିବା କିଛି ଉପଚାର ବିଷୟରେ। ଲୋକମାନେ ପୂଜାରେ ମନ୍ଦାର ଫୁଲ ବ୍ୟବହାର କରନ୍ତି ଏବଂ ଏହା ଆପଣଙ୍କ ତ୍ୱଚା ପାଇଁ ମଧ୍ୟ ଏକ ବରଦାନ ଠାରୁ କମ୍ ନୁହେଁ। ଯଦି ଆପଣଙ୍କ ଘରେ ମନ୍ଦାର ଗଛ ଅଛି, ତେବେ ଆପଣ ଗ୍ରୀଷ୍ମ ଋତୁରେ ହେଉଥିବା ଚର୍ମ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏହାର ଫୁଲକୁ ମଧ୍ୟ ବ୍ୟବହାର କରିପାରିବେ। ଏହି ଫୁଲ ଚର୍ମକୁ କ୍ଷତି ପହଞ୍ଚାଉଥିବା ମୁକ୍ତ ରାଡିକାଲ୍ସରୁ ରକ୍ଷା କରେ। ଏହା ବ୍ୟତୀତ ଏଥିରେ ଥିବା ଭିଟାମିନ୍ ସି ଏବଂ ଆମିନୋ ଏସିଡ୍ ମଧ୍ୟ କୋଲେଜେନ୍ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଏଥିସହ ଆପଣ ଏହାର ଚା ମଧ୍ୟ ତିଆରି କରି ପିଇପାରିବେ, ଯାହା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ମନ୍ଦାର ଫୁଲ ଫେସ୍ର ଡ୍ରାଏନେସ୍, ଫେସ୍ କଲର୍ ଏବଂ ବ୍ରଣ ହ୍ରାସ କରିବାରେ ମଧ୍ୟ ସହାୟକ ହୋଇଥାଏ। ମନ୍ଦାର ଫୁଲ ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ହୋଇଥିବାରୁ ତ୍ୱଚା ଯତ୍ନ ଉତ୍ପାଦନରେ ମଧ୍ୟ ବ୍ୟବହୃତ ହୁଏ। ଏହା ତ୍ୱଚାକୁ ଗୋଲାପୀ ଚମକ ଦେବାରେ ମଧ୍ୟ ସାହାଯ୍ୟ କରେ। ଆପଣ ମନ୍ଦାର ଫୁଲକୁ ଛାଇରେ ଶୁଖାଇ ପାଉଡର ତିଆରି କରିପାରିବେ ଏବଂ ଏହାକୁ ତୁରନ୍ତ ଫେସ୍ ପ୍ୟାକ୍ ପାଇଁ ବ୍ୟବହାର ମଧ୍ୟ କରିପାରିବେ। ତେବେ ଆସନ୍ତୁ ଜାଣିବା ଏହାକୁ ତ୍ୱଚା ଯତ୍ନରେ କିପରି ବ୍ୟବହାର କରିବେ। ଫେସ୍ ପ୍ୟାକ୍ ତିଆରି କରିବା ପାଇଁ ମନ୍ଦାର ଫୁଲର ପାଉଡର ନିଅନ୍ତୁ କିମ୍ବା ଫୁଲଗୁଡ଼ିକୁ ପେଷ୍ଟ କରନ୍ତୁ। ଏଥିରେ ଗୋଟିଏ ଚାମଚ ଦହି ମିଶାନ୍ତୁ ଏବଂ ତା ସହିତ କିଛି ମୁଲତାନ ମାଟି ଏବଂ ଆଲୋଭେରା ଜେଲ୍ ମିଶାନ୍ତୁ। ଏହି ଫେସ୍ ପ୍ୟାକ୍କୁ ମୁହଁରେ ଅତି କମ୍ରେ 15ରୁ 18 ମିନିଟ୍ ପର୍ଯ୍ୟନ୍ତ ଲଗାନ୍ତୁ ଏବଂ ତାପରେ ସ୍ପଞ୍ଜ ସାହାଯ୍ୟରେ ମୁହଁକୁ ମସାଜ କରି ସଫା କରନ୍ତୁ। ଏହା ତ୍ୱଚାକୁ ତେଲ ମୁକ୍ତ କରିବ, ଚମକ ଦେବ ଏବଂ ରଙ୍ଗକୁ ଉନ୍ନତ ମଧ୍ୟ କରିବ। ଏହା ବ୍ରଣ ନିୟନ୍ତ୍ରଣ ପାଇଁ ଏକ ଉତ୍ତମ ଫେସ୍ ପ୍ୟାକ୍ ହୋଇଥାଏ। ଏଥିସହ ଆପଣ ସପ୍ତାହରେ ଦୁଇଥର ଏହି ପ୍ୟାକ୍ ବ୍ୟବହାର କରିପାରିବେ। ଟୋନର ଚର୍ମର ଛିଦ୍ରଗୁଡ଼ିକ ଟାଇଟ୍ କରିବା ସହିତ ପିଏଚ୍ ସନ୍ତୁଳନ ବଜାୟ ରଖିବାରେ କାମ କରେ। ମନ୍ଦାର ଫୁଲକୁ ଭଲ ଭାବରେ ଗ୍ରାଇଣ୍ଡିଂ କରନ୍ତୁ ଏବଂ ଅଧ କପ୍ ପାଣିରେ ମିଶାଇ ଫୁଟାଇ ଛାଣନ୍ତୁ। ଏହା ଥଣ୍ଡା ହେବା ପରେ ଏଥିରେ ସମାନ ପରିମାଣରେ ଗୋଲାପ ଜଳ ମିଶାନ୍ତୁ। ପ୍ରସ୍ତୁତ ଟୋନରକୁ ଏକ ଏୟାରଟାଇଟ୍ ସ୍ପ୍ରେ ବୋତଲରେ ରଖନ୍ତୁ ଏବଂ ରାତିରେ ତ୍ୱଚା ଯତ୍ନ ପାଇଁ ବ୍ୟବହାର କରନ୍ତୁ। ଏଥିରେ କିଛି ବୁନ୍ଦା ଲେମ୍ବୁ ରସ ମଧ୍ୟ ମିଶାଯାଇପାରିବ, ଯାହା ଟ୍ୟାନିଂ ଦୂର କରିବାରେ ସହାୟକ ହୁଏ। ସ୍କିନ୍କୁ ସୁନ୍ଦର ରଖିବା ପାଇଁ ଏକ୍ସଫୋଲିଏସନ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ଫେସ୍ରେ ଜମା ହୋଇଥିବା ମଇଳାକୁ ବାହାର କରେ। ମନ୍ଦାର ଫୁଲକୁ ଶୁଖାଇ ପାଉଡର ତିଆରି କରନ୍ତୁ। ଏଥିରେ ମହୁ ଏବଂ ଅଳ୍ପ ଆଲୋଭେରା ଜେଲ୍ ମିଶାଇ ଏକ ସ୍କ୍ରବ୍ ପ୍ରସ୍ତୁତ କରନ୍ତୁ। ଆପଣ ବାଦାମ କିମ୍ବା ନଡ଼ିଆ ତେଲରେ ମନ୍ଦାର ଫୁଲ ସଂସ୍କରଣ କରିପାରିବେ। ତାପରେ ଏହାକୁ ମଶ୍ଚରାଇଜର ଭାବରେ ବ୍ୟବହାର କରନ୍ତୁ। ଏହି ତେଲଗୁଡ଼ିକ ଚର୍ମକୁ ଗଭୀର ଭାବରେ ପୋଷଣ ପ୍ରଦାନ କରେ। ଏଥିରେ ମନ୍ଦାର ଫୁଲ ମିଶାଇଲେ ଏହାର ଲାଭ ଆହୁରି ବଢ଼ିଯାଏ। ଆପଣଙ୍କୁ ମନେ ରଖିବା ଉଚିତ ଯେ ରାତିରେ ଶୋଇବା ପୂର୍ବରୁ ମୁହଁ ଧୋଇବା ସହିତ ଡବଲ କ୍ଲିନଜିଂ କରିବା ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ମନ୍ଦାର ଫୁଲର ଏକ ପେଷ୍ଟ ତିଆରି କରନ୍ତୁ। ସେଥିରେ ଦହି ମିଶାଇ ଆପଣଙ୍କ ମୁହଁରେ ମାଲିସ କରନ୍ତୁ। ଏହା ଛିଦ୍ରରେ ଜମା ହୋଇଥିବା ମଇଳା ସଫା କରେ ଏବଂ ତ୍ୱଚାକୁ ନରମ ଏବଂ ଉଜ୍ଜଳ କରିଥାଏ। ଯଦି ଆପଣ ଗ୍ରୀଷ୍ମ ଋତୁରେ ଫେସ୍ରେ ଗ୍ଲୋ ଆଣିବାକୁ ଚାହାନ୍ତି, ତେବେ ପ୍ରତ୍ୟେକ ଦିନ ମନ୍ଦାର ଫୁଲର ଫେସ୍ ପ୍ୟାକ୍ ବ୍ୟବହାର କରନ୍ତୁ। ଦେଖିବେ କିଛି ଦିନ ମଧ୍ୟରେ ଆପଣଙ୍କ result. Bureau report, K News Odisha.